ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ ମହାବାହୁ। ପହଣ୍ଡି ଓ ଛେରାପହଁରା ପରେ ଧାର୍ଯ୍ୟ ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ଶ୍ରୀମନ୍ଦିର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। କାଲି ରାତି 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ପୁରୀ। ରାଜ୍ୟରେ ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ମାର୍ଚ୍ଚ 23ରୁ 28 ମଧ୍ୟରେ କଳା, ବିଜ୍ଞାନ, ବାଣିଜ୍ୟରେ ବାକି ଥିବା ସବୁ ପରୀକ୍ଷା ବାତିଲ ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସିବିଏସ୍ଇ ଢାଞ୍ଚାରେ ହେବ ମାର୍କିଂ। ସୁନ୍ଦରଗଡ଼ ନାବାଳିକା ବଳାତ୍କାର ଓ ଗର୍ଭପାତ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଡିଜିପି। ଚାକିରିରୁ ତଡ଼ା ଖାଇଲେ ବୀରମିତ୍ରପୁର ଥାନାର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ। ଘଟଣାକୁ ଲଜ୍ଜାଜନକ କହି ପୀଡ଼ିତାଙ୍କୁ କ୍ଷମା ମାଗିଲେ ପୋଲିସ ମହାନିର୍ଦ୍ଦେଶକ। ରାଜ୍ୟରେ ମାଡ଼ି ଚାଲିଛି କରୋନା। ଦିନକରେ 251 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 102। ପଶ୍ଚିମବଙ୍ଗ ଫେରନ୍ତା ଯବାନଙ୍କୁ କରୋନା। ଅନ୍ୟ ରୋଗରେ ଆକ୍ରାନ୍ତ କରୋନା ପଜିଟିଭଙ୍କ ମୃତ୍ୟୁ। ସେପଟେ କଟକ କର୍କଟ ହସ୍ପିଟାଲରୁ ଆଉ 10 କରୋନା ପଜିଟିଭ ଚିହ୍ନଟ। ଜମ୍ମୁ କାଶ୍ମୀରର ସୋପୋରରେ ସିଆର୍ପିଏଫ୍ ପେଟ୍ରୋଲିଂ ଟିମ୍ ଉପରକୁ ଆତଙ୍କବାଦୀ ଆକ୍ରମଣ। ଜଣେ ଯବାନ ସହିତ 3 ଜଣ ଆହତ। ଜୀବନକୁ ବାଜି ଲଗାଇ ଶିଶୁକୁ ଉଦ୍ଧାର କଲେ ସିଆର୍ପିଏଫ୍ ଯବାନ। ସର୍ଚ୍ଚ ଅପରେସନ ଜାରି।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।